ଜଳସ୍ତର ବୃଦ୍ଧି ପାଉଛି। ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 11/7/2021 ରବିବାର ସମୟ ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଜଣାଇ ଦିଆଯାଉଛି କି ଆସନ୍ତା 11/7/2021 ରବିବାର ସମୟ ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ଆସନ୍ତା 11 ତାରିଖ 11ଟା ବେଳେ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରାରମ୍ଭିକ ପ୍ରସ୍ତୁତି କରିସାରିଛନ୍ତି। ଡ୍ୟାମ୍ର ତଳମୁଣ୍ଡରେ ମହାନଦୀ ଅବବାହିକା ରହିଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସୂଚନା ଦିଆଯାଇ ସାରିଛି ଏବଂ ଇତିମଧ୍ୟରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଏକ ପ୍ରଚାର ଗାଡ଼ି ବାହାର କରିଛନ୍ତି, ଯାହାକି ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦରେ ପ୍ରଚାର କରୁଛି ଯେ ଯେଉଁ ସମୟରେ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯିବ, ସେହି ସମୟରେ ଲୋକମାନେ ନଦୀ ଭିତରକୁ ନ ଯିବା ପାଇଁ କିମ୍ବା କୌଣସି ଗୃହପାଳିତ ପଶୁଙ୍କୁ ନଦୀକି ନ ଛାଡ଼ିବା ପାଇଁ। ଇଏ ହେଉଛି ସେ ପ୍ରଚାର ଗାଡ଼ି, ଯାହାକି ପ୍ରଚାର କରୁଛି। ହୀରାକୁଦ ବୁର୍ଲାରୁ ବାହାରିଛି ଏ ଗାଡ଼ି, ପ୍ରଚାର ଗାଡ଼ି, ଏବଂ ସହରର ବିଭିନ୍ନ ମୁଖ୍ୟ ରାସ୍ତା ସମେତ ଗଳି କନ୍ଦିକୁ ଯାଇ ପ୍ରଚାର କରୁଛି। ଯେଉଁମାନେ ପ୍ରଚାର ଦାୟିତ୍ୱରେ ରହିଛନ୍ତି କର୍ମଚାରୀମାନେ, ତା ପ୍ରତିକ୍ରିୟା ନେଇଯିବା। ଗାଡ଼ି କେତେବେଳୁ ବାହାରିଲାଣି ଏବଂ କେଉଁ କେଉଁ ଜାଗାକୁ ଯାଇକି ବୁଲିକି ପ୍ରଚାର କରୁଛି?
ସକାଳୁ ଆଜ୍ଞା, ମୋ ନାଁ ତୁଳସୀ ମେହେର। ସକାଳୁ 7ଟାରୁ ଗାଡ଼ି ବାହାରିଲାଣି ହାଇଡ୍ରୋଲିକ୍ ସଡ଼ିଆରୁ। ଏବେ ଆମେ ଡ୍ୟାମ୍ର ଗେଟ୍ ଖୋଲିବ, ସେଇଥିପାଇଁ ପ୍ରଚାର ଚାଲିଛି। ଆଉ ଏଇଟା ବୁର୍ଲାରୁ ବାହାରିଛି। ବୁର୍ଲା କିରବା ପାଣିଟାକି ହେଇକିରି ଆମେ ସମ୍ବଲପୁର ରିଙ୍ଗ ରୋଡ଼ ନେଇକିରି ଆମେ ଆସୁଛୁ। ଏବେ ଯିବୁ ଆମେ ସମ୍ବଲପୁର ଟାଉନ୍ ବୁଲିକିରି ଟୋଟାଲ୍ ଯିବୁ ଆମେ ଆମ ଯେଉଁ ସିଧା ଚାଁରପୁର ଯିବୁ। ଚାଁରପୁରକୁ ବୁଲିକିରି ଆସିବୁ। ଆଜି ସନ୍ଧ୍ୟା ତକ ଆମେ ଯାହା ହେବ ପୁଣି ବୁର୍ଲା ଆଉ ଥରେ ରାଉଣ୍ଡ କରିବୁ। ବୁର୍ଲା ସମ୍ବଲପୁର ଆଉ ଥରେ ରାଉଣ୍ଡ ହେବ। ପୁଣି କାଲି ପୁଣି ହେବ ରାଉଣ୍ଡ। ହଁ, ପୁଣି ଆଉ ଭାଇ ଯିବ ସିଧା ଆମ ଯେଉଁ ଧମା ପର୍ଯ୍ୟନ୍ତ ଯିବ। ଧମାରୁ ଫେରିବୁ ପୁଣି ସମ୍ବଲପୁର, ବୁର୍ଲା ସବୁ ଆଲାଉନ୍ସ ହେବ। 2 ଦିନ ହେବ।
ଗାଡ଼ି ବର୍ତ୍ତମାନ ପୁରା ପ୍ରଚାର କରି କରି ଚାଲି ଯାଉଛି ନା ଛକର ଛକ ମାନଙ୍କରେ ରହୁଛି ଗାଡ଼ି ରହୁଛି?
ରହି ରହିଯିବ। ରହି ରହିକିରି ସବୁକୁ ସାଇନ୍ ନେବା ହେଉଛି ସବୁଠୁ, ଆଉ ସବୁର ଫଟୋ ଉଠା ହେଇକିରି ସବୁ ଦିଆହେଉଛି।
ପ୍ରତି ଛକର ଫଟୋ ଉଠୁଛନ୍ତି। ଆଚ୍ଛା, ଇଏ ଯୋଉ ପ୍ରଚାର ହେଉଛି, ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କରାଯାଇଛି?
ହଁ, ଲୋକମାନେ କେମିତି ନଦୀ ଭିତରକୁ ଯିବେନି ଆଉ ସତର୍କ ରହିବେ। ଆଉ ନଦୀକୁ ଯିବାକୁ ଅନୁମତି ଦିଆ ହେଉନି ଏବେ। ପରଦିନ ଗେଟ୍ ଖୋଲା ହେବ ଯେଉଁ, ସେଇ ଟାଇମ୍ ଭିତରେ କେହି ନଦୀ ଭିତରକୁ ଯିବା ପାଇଁ ଅନୁମତି ଦିଆ ହେଉନି।
ଭଏସ ରେକର୍ଡ ଆଗରୁ ଭଏସ ରେକର୍ଡିଂ କରାହେଉଛି।
ଆମ ସାର୍ ଗୋଟେ SDO ସାର୍ଙ୍କର ତାଙ୍କ ଭଏସ୍ ରେକର୍ଡିଂ କରାହେଇଛି। ଆଉ କରାହେଇକି ଏଇଟା ଆମ ଭିତରୁ ଏଠି କରାହେଇକି ପଠାହେଉଛି।
କ୍ୟାମେରା ପର୍ସନ କହିବି ସେ ଦେଖେଇବେ, ଏଇ ପାଖରେ ମହାନଦୀ ରହିଛି। ମହାନଦୀର ଶଯ୍ୟା ଏଠି ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଯେହେତୁ ହୀରାକୁଦ ଡ୍ୟାମ ସମସ୍ତ ଗେଟ୍ ବନ୍ଦ ରହିଛି, ତେଣୁ ଇଏ ଗୋଟେ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। ଏକ ପଡ଼ିଆ ଭଳି ଲାଗୁଛି, କାରଣ ଏଠି ଘାସ ରହିଛି। ତେଣୁ ଏଠାକୁ ଆସିଥାନ୍ତି ଗାଈ ଗୋରୁ ମଇଁଷିମାନେ ଚରିବା ପାଇଁ ଆସିଥାନ୍ତି। ତେଣୁ ଯଦି ଡ୍ୟାମ୍ରୁ ଗେଟ୍ ଖୋଲିଲା ପରେ, ସ୍ଲୁଇସ୍ ଗେଟ୍ ଖୋଲିଲା ପରେ ବନ୍ୟା ଜଳ କ୍ଷିପ୍ର ଗତିରେ ମାଡ଼ି ଆସେ। ତେଣୁ ଯଦି ପୂର୍ବରୁ ସୂଚନା ନ ଦିଆଯିବ, ତାହେଲେ ଲୋକମାନେ ସଚେତନ ନ ହେବେ, ହେଇପାରିବେ ନାହିଁ, ହୁଏତ କୌଣସି ଅଘଟଣ ଘଟିପାରେ। ତେଣୁ କୌଣସି ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ 2-3 ଦିନ ପୂର୍ବରୁ ପ୍ରଚାର କରିଥାନ୍ତି। ସେହି କ୍ରମରେ ଆଜି ସକାଳୁ ଏହି ପ୍ରଚାର ଗାଡ଼ି ବାହାରିଛି ଏବଂ ବିଭିନ୍ନ ସ୍ଥାନ ଭ୍ରମଣ କରୁଛି। ବର୍ତ୍ତମାନ ଆପଣମାନେ ଯିବେ, ଆଜି କେତେ ସନ୍ଧ୍ୟା ଯାଏ ଚାଲିବ ନା କେତେ ଚାଲିବ?
5ଟା ତ ଆମେ ବୁଲିବୁ।
ଆଚ୍ଛା, ଗୋଟିଏ ଗାଡ଼ି ବାହାରିଛି ନା ଆଉ ଅଧିକ ଗାଡ଼ି?
ଆମ ପାଖରୁ ଗୋଟେ ବାହାରିଛି ଆମ ପୋଖରୀରୁ। ବାକି ଆମର ସମ୍ବଲପୁର ହୀରାକୁଦରୁ ବାହାରିବ ଯଦି କହିପାରିବୁନି ଆମେ, ସେଟା ଆମ ସାର୍ମାନେ ଜାଣିବେ। ସେଟା ବାହାରି ପାରିବ ବୋଧେ, କହିପାରିବୁନି ଆମେ କ୍ଲିଅରଟା। ବାକି ଆମର ଗୋଟେ ବାହାରିଛି, ଏଇଟା 2 ଦିନ ଆମ ବୁଲିବ କଣ୍ଟିନ୍ୟୁ।
ଗାଡ଼ି ପୁରା ବହୁତ ଆମକୁ ବହୁତ ସ୍ଲୋ, ଧୀରେ ଧୀରେ ଯାଉଛି।
ବହୁତ ସ୍ଲୋ ଯିବ, ସ୍ଲୋ ଯିବ ପୁରା। ସବୁକୁ ଜଣେଇ ଦିଆହେବ ଆଉ ସତର୍କ କରି ଦିଆହେବ। ତାପରେ ସବୁକୁ ସାଇନ୍ ନିଆହେବ, ପ୍ଲସ୍ ତାଙ୍କର ଫଟୋ ନିଆହେବ, କେଉଁଠି ଅଟା ହେଇଛି, କେଉଁଠି ଟପେଜ ହେଉଛି, ସବୁ ଫଟୋ ନିଆହେବ ଆଉ ସାଇନ୍ ଯାଇକି ଦିଆହେବ।
ଭାବୁଛନ୍ତି ଏ ଯୋଉ ପ୍ରଚାର ହେଉଛି, ଲୋକମାନେ ଶୁଣିଲେ ସେମାନେ ସଚେତନ ହେବେ, ସଚେତନ ହେଇକି ଆଉ ଯିବେନି?
ହଁ, ସେଇଥିପାଇଁ ଆମେ କହୁଛୁ କି ଲୋକମାନେ ନଦୀକୁ ନ ଯାଆନ୍ତୁ, ରବିବାର ଦିନ ଯେଉଁ ଗେଟ୍ ଖୋଲା ହେବ। ଆଉ ସେଇଥିପାଇଁ ଆମେ ଆଗରୁ ସଚେତନ କରିଦେଉଛୁ ଲୋକଙ୍କୁ।
ଆପଣ ଶୁଣୁଥିଲେ, ଏଇ ଅନବରତ ପ୍ରଚାର ଚାଲିଛି। ଆଜି ସକାଳୁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରଚାର ଗାଡ଼ି ବାହାର କରୁଛନ୍ତି ଏବଂ ପ୍ରଚାର ଗାଡ଼ି ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି, ସେଟା ରହୁଛି, ପ୍ରଚାର କରୁଛି, ଲୋକମାନଙ୍କୁ ସଚେତନ କରାହେଉଛି ଯେ ଆସନ୍ତା 11 ତାରିଖ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ସେହି ସମୟରେ କେହି ମହାନଦୀ ଭିତରକୁ ନ ଯିବା ପାଇଁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।